ଚାଇନାର କୌଣସି କାମ ନାହିଁ, କେବଳ ପରମାଣୁ ବୋମା ପ୍ରସ୍ତୁତ କରିବା ପାଇଁ ରହିଛି। କୌଣସି ପ୍ରକାରର ଉନ୍ନତିକରଣ ହେଉ କି ନ ହେଉ, କିନ୍ତୁ ପରମାଣୁ ଅସ୍ତ୍ର ତିଆରି କରିବାରେ ଆଗରେ ରହିଛି ଚାଇନା। ଭୟଙ୍କର ସ୍ଥିତିରେ ଗତି କରିଲାଣି ଏବେ ବିଶ୍ୱ। ମହାଶକ୍ତିର ଅଧିକାରୀ ହେବା ପାଇଁ ପରମାଣୁକୁ ନେଇ ପ୍ରତିଯୋଗିତା ଚାଲିଛି। ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି, ନୂତନ ଅସ୍ତ୍ରଶସ୍ତ୍ର ବିକାଶ, ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣର ଅଭାବ ଏବଂ ନୂଆ ପ୍ରତିଯୋଗିତାକୁ ଏବେ ଜନ୍ମ ଦେଉଛି। ଭାରତ, ପାକିସ୍ତାନ ଭଳି ଅଞ୍ଚଳରେ ଏହି ବିପଦ ଆହୁରି ଗୁରୁତର ଭାବରେ ବଢ଼ିବାରେ ଲାଗିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସୁରକ୍ଷାର ଗ୍ୟାରେଣ୍ଟି ନୁହେଁ, ଏହା ଭୟଙ୍କର ପରିମାଣ ଯାହାକି ଆଣିଦେଇପାରେ। ବିଶ୍ୱକୁ ବଡ଼ ଚେତାବନୀ ଦେଇଛନ୍ତି SIPRI 2025ର କିଛି ରିପୋର୍ଟ। ବିଶ୍ୱ ନଅଟି ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଉତ୍ତର କୋରିଆ, ଇସ୍ରାଏଲ 2024ରେ ସେମାନଙ୍କର ପରମାଣୁ ଅସ୍ତ୍ରକୁ ଆଗକୁ ବଢ଼ାଇ ଚାଲିଥିଲା। ଏହି ଦେଶଗୁଡ଼ିକ ପୁରୁଣା ଅସ୍ତ୍ରଶସ୍ତ୍ର ଅପଗ୍ରେଡ୍ କରିଥିଲେ। ତେବେ ସେମାନଙ୍କର ସେନାରେ ନୂତନ ଅଧିକ ଶକ୍ତିଶାଳୀ ଅସ୍ତ୍ର ଏବେ ଯୋଡ଼ିଛନ୍ତି। ଏବେ ଦେଖିବା ପାଇଁ ବାକି ରହିଲା, ଆଗକୁ ଚାଇନା ଆଉ କେଉଁ କେଉଁ ସବୁ ପରମାଣୁ ବୋମା ପ୍ରସ୍ତୁତ କରୁଛି। Bureau report, News X Plus.